ଜସ୍ମିନ ରଥ, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ସିଏ not at all heroine, not at all heroine, heroine material ନୁହଁ। କାହିଁ ଟୁଟୁ ନାଗ ତାଙ୍କୁ ଡାକିବ? ରାଜି ରୁଜା ନଥିଲେ କେଉଁଠି କାଷ୍ଟିଂ କାଉଚ୍ ହୁଏନି। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ରାଜି ରୁଜା ହେଲେ ନହେଲେ ହୁଏନି। ଯଦି ରାଜି ରୁଜା ନହେଲେ ସେଇଟା ରେପ୍ରେ ଯାଏ। ପୁପୁଲ ଭୂୟାଁ ସଞ୍ଜୟ ନାୟକ ସହିତ ଏଭଳି ଘଟଣା ଘଟିଛି? ପୁପୁଲ ଭୂୟାଁ ଜଣେ, ମୁଁ ଜାଣିବାରେ ଜଣେ ମ୍ୟାରେଡ଼ ଲେଡ଼ି। ସିଏ ମ୍ୟାରେଡ଼ ଲେଡ଼ି ହେଇକିରି ସଞ୍ଜୟ ନାୟକ ତାଙ୍କୁ ଆପ୍ରୋଚ୍ କରିଛନ୍ତି କି? ପ୍ରମାଣ ଅଛି ପୁପୁଲ ଭୂୟାଁଙ୍କ ପାଖରେ? ଜସ୍ମିନ ରଥ, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ସିଏ not at all heroine, not at all heroine, heroine material ନୁହଁ। କାହିଁ ଟୁଟୁ ନାଗ ତାଙ୍କୁ ଡାକିବ? କାହିଁ ଡାକିବ ଟୁଟୁ ନାୟକ ସିନେମା କରିବା ପାଇଁକା? ସିନେମା ତ ପଇସା ଖର୍ଚ୍ଚ କରୁଛି ନା, ତ କାହିଁ ଜାଣିବ? ମୁଁ ପରା ଜାଣିଛି ଜସ୍ମିନ ରଥଙ୍କୁ। ତାପରେ ପ୍ରକୃତି ମିଶ୍ର, ଏଇ କିଛି ଦିନ ତଳେ ପ୍ରକୃତି ମିଶ୍ରଙ୍କର ବାଜା ବାଜୁଥିଲା। ସେ ବାଜାରୁ ବାହାରିକିରି ଏ ବାଜା ବଜେଇଲେଣି। କାହିଁ ବଜାଉଛନ୍ତି ବାଜା? କ'ଣ ଦରକାର ଏମିତି କରିବା? କାହିଁକି ଜଣେ ଭଦ୍ରଲୋକ ନାଁରେ ଏମିତି ଏସବୁ କାରବାର କରୁଛନ୍ତି? ମୋ ମତରେ ଏଗୁଡ଼ା ସବୁ ଉଚିତ ନୁହଁ। ଆପଣ ମିଡ଼ିଆ ମାନେ ତାଙ୍କୁ ବେଶୀ ହାଇଲାଇଟ୍ କରୁଛନ୍ତି। ସେମାନେ ହାଇଲାଇଟ୍ ହେଉଛନ୍ତି। ସେମାନେ ମିୟର ଗୋଟେ ଇଏଟେ, ଗୋଟେ ଝିଅ, ଜଣେ ଛୋଟ ଝିଅଟିଏ ବା ଘରେ ବସିଥିବା ଝିଅ, ସେମାନେ ରାତାରାତି ହାଇଲାଇଟ୍ ହେଉଛନ୍ତି। ଜସ୍ମିନ ରଥ, ଜସ୍ମିନ ରଥ ଓଡ଼ିଶା ସାରା ଜାଣିଲେ। ପୁପୁଲ ଭୂୟାଁ, ପୁପୁଲ ଭୂୟାଁ ଓଡ଼ିଶା ସାରା ଜାଣିଲେ। ଆପଣମାନେ କରୁଛନ୍ତି, ଜଣେ ଆପଣଙ୍କର ମିଡ଼ିଆ କରୁଛି, ତାକୁ ମିଡ଼ିଆ ପବ୍ଲିସିଟି କରୁଛି। ମିଡ଼ିଆ ପବ୍ଲିସିଟି କରି ସେମାନେ ହାଇଲାଇଟ୍ ହେଉଛନ୍ତି। ସେ କାଳକ୍ରମରେ ମାନେ ଏମିତି ଦାମ୍ଭିକପୂର୍ଣ୍ଣ ଭାବରେ ରାସ୍ତାରେ ଚାଲୁଛନ୍ତି। ଆମେ କାଷ୍ଟିଂ କାଉଚ୍ କରିଦେଇଥିଲୁ, ଆମେ ହେଉଛୁ ସେଇ ପୁପୁଲ ଭୂୟାଁ, ଆମେ ହେଉଛୁ ସେଇ ଜସ୍ମିନ ରଥ। ଏମାନଙ୍କର ଗର୍ବ ହେଇଯାଉଛି, ଆଉ କିଛି ନାହିଁ। ଆପଣ ମିଡ଼ିଆ ମାନେ ତାଙ୍କୁ ହାଇଲାଇଟ୍ କରୁଛନ୍ତି। କିଛି ସେମାନେ ଏତେ ବଡ଼ ଲୋକ ନୁହନ୍ତି। ବଡ଼ ଲୋକ କହିବ, ଇଣ୍ଡଷ୍ଟ୍ରିର ବଡ଼ ଲୋକ କହିବ, ପ୍ରଶାନ୍ତ ନନ୍ଦ is a guru, is a legend person. ତାଙ୍କୁ ନେଇକରି କିଛି କଥା କରୁନ, କିଛି କାହାଣୀ ତିଆରି କରୁନ, କିଛି ଭଲ ଜିନିଷ ତାଙ୍କ ବିଷୟରେ ଦେଖାଉନ, ସେ କେମିତି ଅଛନ୍ତି କ'ଣ ଅଛି କାହାଣୀ ତିଆରି କରୁନ। ଆପଣମାନେ ଏଇଗୁଡ଼ାକ TRP ଚକ୍କରରେ ଏମାନଙ୍କୁ ଦେଖାଉଛନ୍ତି ବାଡ଼ିଆ ବାଡ଼ି। ଆପଣ କେବଳ ନୁହନ୍ତି, ସବୁ channel casting couch, casting couch କରିକିରି ରାତାରାତି ସେ ଝିଅମାନେ ହାଇଲାଇଟ୍ ହେଇକିରି ବଡ଼ ହେଇଯାଉଛନ୍ତି। ତାଙ୍କ ନାଙ୍ଗୁଡ଼ରେ ହାତ ମାରି ହେବନି। ଅପ୍ରିୟ ସତ କହିବି, କହିବି ବଜେଇବେ। ରାଜି ରୁଜା ନଥିଲେ କେଉଁଠି କାଷ୍ଟିଂ କାଉଚ୍ ହୁଏନି। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ରାଜି ରୁଜା ହେଲେ ନହେଲେ ହୁଏନି। ଯଦି ରାଜି ରୁଜା ନହେଲେ ସେଇଟା ରେପ୍ରେ ଯାଏ। ଯଦି ରାଜି ରୁଜାରେ ହେଉଛନ୍ତି ତାହେଲେ କାଷ୍ଟିଂ କାଉଚ୍ କ'ଣ? ଆଗରୁ ତ କାଷ୍ଟିଂ କାଉଚ୍ କିଛି ନଥିଲା। ଶିଶିର ମିଶ୍ର, ରବି କିନାଗି, ହର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ମହମ୍ମଦ ମସିନ, ଏଭଳିଆ ତ ବଡ଼ ବଡ଼ ହିରୋଇନ୍ ଆସିଛନ୍ତି। ରଚନା ବାନାର୍ଜୀ, କାହିଁ ସିଏ ତ କେଉଁଦିନ କମ୍ପ୍ଲେନ୍ କରିନାହାନ୍ତି କାଷ୍ଟିଂ କାଉଚ୍ ହେଇଛି ବୋଲି। କାଷ୍ଟିଂ କାଉଚ୍ କ'ଣ ବେକାର? ଏଇ ଆଜିକା ଜେନେରେସନ୍ ଛୁଆମାନେ କାଷ୍ଟିଂ କାଉଚ୍ର କଥାଟା ଉଠାଉଛନ୍ତି। ଆଉ କାଷ୍ଟିଂ କାଉଚ୍ କିଛି ନଥାଏ, ଜବରଦସ୍ତି କାହାକୁ କରାଯାଏନି। ମୋର ମତ ନଥିଲେ ମୁଁ କ'ଣ ଜଣେ ପ୍ରଡ୍ୟୁସର ପାଖକୁ ପଳେଇବି? କାହିଁ ଯିବି? ମୋତେ ଡକରା ଗଲା, କୁହାଗଲା, ଯଦି ସେଇଠି ଆପଣ ଝାଡ଼ି ଦେଇକିରି ପଳେଇ ଆସୁନାହାନ୍ତି, ମାଡ଼ କରିଦେଇକିରି ପଳେଇ ଆସୁନାହାନ୍ତି, କାଷ୍ଟିଂ କାଉଚ୍ ରହିବନି। ଆପଣମାନେ କମ୍ପ୍ରମାଇଜ୍ କରୁଛନ୍ତି ତାଙ୍କ ସାଙ୍ଗରେ, ସେଥିପାଇଁକା କାଷ୍ଟିଂ କାଉଚ୍ ଗୋଟେ କମ୍ପ୍ରମାଇଜ୍ କରିକିରି କିଛି ଲାଭବାନ ହେଉନାହାନ୍ତି। ତେଣୁ ଆପଣ ଗୋଟେ ମିଡ଼ିଆକୁ ପେଲି ଦେଉଛନ୍ତି, ମିଡ଼ିଆ ବାଲା ଆପଣଙ୍କୁ ହାଇଲାଇଟ୍ କରିଦେଉଛନ୍ତି, ବାସ୍, that's all.